ରଥକାଠ ଅନୁକୂଳ ପାଇଁ ଆସିଲା ଆଜ୍ଞାମାଳ। ଆଜ୍ଞାମାଳକୁ ଗ୍ରହଣ କଲେ ନୟାଗଡ଼ ଡିଏଫ୍ଓ। ଆଜି ଗଳିଆ ନିକଟସ୍ଥ ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ କଟାଯିବ ରଥକାଠ। ଆସନ୍ତା ବର୍ଷ ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠ ଦରକାର। ଚଳିତ ବର୍ଷ ନୟାଗଡ଼ ବନଖଣ୍ଡରୁ 900ରୁ ଉର୍ଦ୍ଧ୍ୱ କାଠ ରଥ ନିର୍ମାଣ ପାଇଁ ପଠାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପାଖରେ 51 ଖଣ୍ଡ କାଠ ବଳକା ରହିଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା ପରେ 3 ଜଣ ସେବାୟତ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଥିଲେ। ଆସନ୍ତାକାଲି ଦଶପଲ୍ଲା ବନାଞ୍ଚଳରୁ ରଥକାଠ ଅନୁକୂଳ ହୋଇ ଗଛ କଟା ଆରମ୍ଭ ହେବ। ଶ୍ରୀପଞ୍ଚମୀ ପୂର୍ବରୁ ରଥକାଠ ପୁରୀରେ ପହଞ୍ଚିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି।
ପୁରୀରୁ ଆଜ୍ଞାମାଳ ଆସିଛି, ଯାହାଦ୍ୱାରା ଆମର ନେକ୍ସଟ ଇୟର୍ରେ 2025 ପାଇଁ ରଥକାଠ ପୂଜା ପାଇଁ ଠାରୁ କାର୍ଯ୍ୟ ଆରମ୍ଭ ହେବ। ତ ଗତ ବର୍ଷ ଆମେ ତାଙ୍କୁ 900 ଉପରକୁ କାଠ ଯେଉଁ ଦେଇଥିଲୁ, ତା ଦେହରୁ ସେମାନେ ଯେଉଁଟା ଏକ୍ସଟ୍ରା କାଠ ରହିଥିଲା, ତା ଦେହରୁ ସେମାନେ 222 ପିସ୍ ଖଣ୍ଡ ଏକ୍ସଟ୍ରା କାଠ ଥିଲା। ତ ସେଥିରୁ ଯାହା ଆମକୁ ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, 51ଟା କାଠ ମାତ୍ର ସୁଇଟେବୁଲ୍ ଅଛି। ରେଷ୍ଟ ଅଫ୍ the କାଠ ଯଦି ଯେଉଁ ଅଛି, ସେଟା ଟିକେ ଖରାପ ପଡ଼ିପାରେ ବୋଲିକି ୟୁଜ୍ ହେବ ନାହିଁ। ତ ବର୍ତ୍ତମାନ ଏଇ ବର୍ଷ ପାଇଁ 814 ପିସ୍ କାଠ ଟୋଟାଲ୍ ରିକ୍ୱାରମେଣ୍ଟ ଦିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ସମସ୍ତ ଜିନିଷ ଆଣିକିରି ମା ବଡ଼ରାଉଳ ଠାକୁରଙ୍କ ପାଖକୁ ଆସିଲୁ। ନୟାଗଡ଼ରେ ଗସ୍ତ କରିବୁ ଏବଂ ସକାଳେ ଯାଇ ମାଆଙ୍କ ପାଖେ ପହଞ୍ଚିବୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ତାପରେ ପୂଜାର୍ଚ୍ଚନା ସରିଲେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଯାଇ ପୁରୀରେ ପହଞ୍ଚିବ। ଚଳିତ ବର୍ଷ 814 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ଗତ ବର୍ଷ ଠାରୁ 51 ଖଣ୍ଡ କାଠ ଆମ ପାଖରେ ବଳକା ଅଛି।